ହାଇ, ହ୍ୟାଲୋ, ନମସ୍ତେ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନାସ୍ ହାଣ୍ଡିଶାଳକୁ। ଯେହେତୁ ଲକଡାଉନ୍ ଚାଲିଛି, ଘରେ ବସି ତ ନିହାତି ବୋର୍ ହେଇଯାଉଥିବେ। ସୋ ଚାଲନ୍ତୁ ଜାଣିବା କେମିତି ଏକ ନୂଆ ପ୍ରଣାଳୀରେ ସିଙ୍ଗଡ଼ା, ଯେଉଁ ସମୋସାର ବେସ୍ ଆଉ ଷ୍ଟଫିଂ ତିଆରି କରିବା। ଖାସ୍ତା ଦିଆ ସିଙ୍ଗଡ଼ା ବେସ୍ ବା ସିଙ୍ଗଡ଼ା ଖୋଳ ତିଆରି କରିବା ପାଇଁ ଅଧଘଣ୍ଟା ପୂର୍ବରୁ ମଇଦାକୁ ଏମିତି ଚକଡ଼ି ରଖିବାକୁ ପଡ଼ିବ। ଆପଣ ଯଦି ମୋର ମୋମୋସ୍ ଡୋ କେମିତି ତିଆରି ହୁଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ, ଯେଉଁଠିକି ମୁଁ କିଛି ଇଜି ଟିପ୍ସ ଦେଇଛି ଏଇ ମଇଦା ଡୋ କେମିତି ତିଆରି କରାଯିବ। ମୋମୋସ୍ ଡୋ ଆଉ ସିଙ୍ଗଡ଼ା ଡୋରେ ବାସ୍ ଏତିକ ଫରକ କି ମୋମୋସ୍ ଡୋକୁ ଆପଣଙ୍କୁ ଟିକେ ନରମ ଚକୁଡ଼ିବାକୁ ପଡ଼ିବ ଆଉ ସିଙ୍ଗଡ଼ା ପାଇଁ ଟିକେ ଟାଣ ଚକୁଡ଼ିବାକୁ ପଡ଼ିବ। ମୁଁ ଏଠି 1 କପ୍ ମଇଦା ନେଇଛି, ଯେଉଁଥିରୁ ଆପଣ ଆରାମସେ 3ଟି ସିଙ୍ଗଡ଼ା ତିଆରି କରିପାରିବେ। 1 କପ୍ ମଇଦାରେ 1/4 କପ୍ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏମିତି ଟାଣ କରି ଚକଟି ନେବେ। ଶେଷରେ 1 ଟେବଲ୍ ସ୍ପୁନ୍ ତେଲକୁ ଉପରୁ ଏମିତି ଗ୍ରୀସ୍ କରି ଅଧଘଣ୍ଟା ପାଇଁ ଘୋଡ଼େଇ ରଖିନିଅନ୍ତୁ। ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠାରେ ନେଇଛି 1 କପ୍ କ୍ୟୁବ୍ ସାଇଜ୍ରେ କଟା ହେଇଥିବା ଆଳୁ ଏବଂ ପନିର। ୟା ସହିତ ମୁଁ ଏଠାରେ ନେଇଛି କିଛି ଭୃସଙ୍ଗ ପତ୍ର, 2ରୁ 3 ଟେବଲ୍ ସ୍ପୁନ୍ ସୁଇଟ୍ କର୍ନ ଏବଂ 1 ଟେବଲ୍ ସ୍ପୁନ୍ ଚିନାବାଦାମ ମଞ୍ଜି। 1 ଇଞ୍ଚ ଅଦାକୁ ଏମିତି କୁଟି ନେଇଛି, 3ରୁ 4ଟି କାଜୁ, 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ ଛୋଟ ଛୋଟ କାଟି ନେବେ। ମସଲାରେ ମୁଁ ଏଠାରେ ନେଇଛି ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ହିଙ୍ଗ, ଧନିଆ, ଜିରା, ପାନମହୁରି। ସିଙ୍ଗଡ଼ାର ପୁର ବା ଷ୍ଟଫିଂ ତିଆରି କରିବା ପାଇଁ 2 ଟେବୁଲ ସ୍ପୁନ୍ ତେଲକୁ ଗୋଟେ କଡ଼େଇରେ ଗରମ ହେବାକୁ ଦିଅନ୍ତୁ। ତେଲ ଗରମ ହେବା ପରେ ଜିରା, ଧନିଆ, ପାନମହୁରି ଏବଂ ହିଙ୍ଗୁକୁ ଗୋଟେ ପରେ ଗୋଟେ ମିଶାଇ ଭଲ ଭାବେ 1 ମିନିଟ୍ ପାଇଁ ଭାଜି ନିଅନ୍ତୁ। ତାପରେ କ୍ୟାସ୍ୟୁ ଏବଂ ଚିନାବାଦାମକୁ ସେଥିରେ ମିଶାଇ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ରୋଷ୍ଟ କରିନିଅନ୍ତୁ। ବାଦାମ ରୋଷ୍ଟ ହେଲା ପରେ ସେଥିରେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ପିଆଜକୁ ଗୋଟେ ପରେ ଗୋଟେ ଭଲ ଭାବରେ ମିଶାଇ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନିଅନ୍ତୁ। ଯେହେତୁ ପନିର ତୁଳନାରେ ଆଳୁକୁ ସିଝିବା ପାଇଁ ଅଧିକ ସମୟ ଲାଗେ, ପ୍ରଥମେ ଆଳୁକୁ କଢ଼େଇରେ ଦିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାନ୍ତୁ। କୌଣସି ପ୍ରକାରର ପ୍ଲେଟ୍ ବା ଢାଙ୍କୁଣୀ ନେଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ, ଯାହାଦ୍ୱାରା ଆଳୁ ଶୀଘ୍ର ସିଝିଯିବ। ଶେଷରେ ସୁଇଟ୍ କର୍ନ ଏବଂ ପନିରକୁ ଏହି ଆଳୁ ମସଲା ସହିତ ଭଲ ଭାବେ ମିଶାଇ କିଛି ସମୟ ପାଇଁ ଫ୍ରାଏ ହେବାକୁ ଦିଅନ୍ତୁ। ଚନା ଏବଂ ଆଳୁ ଭଲ ଭାବେ କଷି ହେବା ପରେ ନେଇଥିବା ପାଉଡ଼ର ମସଲାକୁ ମିଶାନ୍ତୁ। ମସଲା ଗୁଡ଼ାକ ଭଲ ଭାବେ ମିଶିବା ପରେ ଢାଙ୍କୁଣୀ ଘୋଡ଼ାଇ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ ହେବାକୁ ଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆମ ସିଙ୍ଗଡ଼ାର ଆଳୁ ଦିଆ ପନିର ଷ୍ଟଫିଂ ବା ପୁର ତିଆରି ହେଇସାରିଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ଏହି ଷ୍ଟଫିଂ ଗୁଡ଼ାକୁ ଆଉ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିନିଅନ୍ତୁ। ଘଣ୍ଟା ପରେ ସିଙ୍ଗଡ଼ାର ବେସ୍ ବା ସିଙ୍ଗଡ଼ା ଖୋଳ କରିବା ପାଇଁ ଯେଉଁ ମଇଦା ମିଶାଇକି ରଖିଥିଲେ, ତାକୁ ବାହାର କରି ଟିକେ ଦଳି ନିଅନ୍ତୁ। କଟିଂ ସିଙ୍ଗଡ଼ା ବା ସମୋସା ତିଆରି କରିବା ପାଇଁ ପ୍ରଥମେ କିଛି ମଇଦା ଗୁଳାକୁ ନେଇ ଏମିତି ଭଲ ଭାବେ ଗୋଟେ ବଡ଼ ରୁଟି ତିଆରି କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ରୁଟିଟି ଏମିତି ପତଳା ହେବା ଦରକାର। ପରେ ଏମିତି ଚାରି ସାଇଡ଼ରୁ କାଟି ଗୋଟେ ସ୍କୋୟାର ସାଇଜ୍ର ରୁଟି ତିଆରି କରିବାକୁ ପଡ଼ିବ। ରୁଟିଟିକୁ ଚାରି ସାଇଡ଼ରେ କାଟିବା ପରେ ପୁଣି ଥରେ ଟିକେ ବେଲି ନେବେ, ଯେମିତି ଏଇଟା ଆଉ ଟିକେ ପତଳା ହେଇଯିବ। ଏମିତି ଚାରିକୋଣିଆ ରୁଟିଟି ବେଲିଲା ପରେ ସେହିପରି କାଟନ୍ତୁ, ଯେମିତି ମୁଁ ଭିଡ଼ିଓରେ ଗୋଟେ ପରେ ଗୋଟେ ଦେଖାଉଛି।
ବାସ୍, ଏମିତି କାଟିବା ପରେ ଆଉ ଷ୍ଟଫିଂ ଦେବା ପୂର୍ବରୁ ବର୍ଡ଼ର ଗୁଡ଼ାକରେ ଟିକେ ଏମିତି ପାଣି ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଏ ବର୍ଡ଼ର ଗୁଡ଼ାକୁ ମିଶାଇ ପାରିବେ। ଗୋଟେ ଗୋଟେ ସିଙ୍ଗଡ଼ାରେ 2 ଟେବୁଲ୍ ସ୍ପୁନ୍ ଷ୍ଟଫିଂ ଦେଇ ଚାରି ସାଇଡ଼ରୁ କଭର୍ କରିନିଅନ୍ତୁ, ଯେମିତି ମୁଁ ଏଠାରେ କରୁଛି। ଆପଣ ଦେଖିପାରୁଥିବେ, ଆମ ସିଙ୍ଗଡ଼ା ତ ପ୍ରସ୍ତୁତ ହେଇସାରିଛି, ବଟ୍ ମୁଁ ଏଠାରେ କହିଛି କି କଟିଂ ସିଙ୍ଗଡ଼ା। ସୋ ସାଇଡ଼ରେ ଯେଉଁ କଟିଂ ଗୁଡ଼ାକ ଅଛି, ଗୋଟେ ପରେ ଗୋଟେ ଏମିତି ମିଶାନ୍ତୁ, ଯେମିତି ମୁଁ ଭିଡ଼ିଓରେ ଶୋ କରୁଛି। ତ ଆମ କଟିଂ ସିଙ୍ଗଡ଼ା ତିଆରି ହେଇସାରିଛି, ବଟ୍ ଯେହେତୁ ସାଇଡ଼୍ ଗୁଡ଼ାକ ଖୋଲା ଅଛି, ଗୋଟେ ଫର୍କ ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ାକ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭାଜିଲା ବେଳେ ଷ୍ଟଫିଂ ଗୁଡ଼ାକ ବାହାରକୁ ଆସିବନି। ଆମର ପରଫେକ୍ଟ କଟିଂ ସିଙ୍ଗଡ଼ା ତ ରେଡ଼ି, ବଟ୍ ଆପଣ ଯଦି ସାଧା ସିଙ୍ଗଡ଼ା କରିବାକୁ ଚାହୁଁଛନ୍ତି, ଗୋଟେ ରୋଟିର ମଝିରେ କାଟି ଦୁଇ ପାର୍ଟରେ ଭାଗ କରନ୍ତୁ। ତାପରେ ଲମ୍ବା ବାଲା ସାଇଡ଼ରେ ଟିକେ ପାଣି ଲଗାଇ ଏମିତି ମିଶାନ୍ତୁ, ଠିକ୍ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଲାଷ୍ଟରେ ବାସ୍ ଷ୍ଟଫିଂ ଗୁଡ଼ାକୁ ଭିତରେ ଦେଇ ଦୁଇ ସାଇଡ଼ରୁ ଟିକେ ପାଣି ଲଗାଇ ଭଲ ଭାବେ ପ୍ରେସ୍ କରି ମିଶାଇ ନେବେ। ସିଙ୍ଗଡ଼ା ଗୁଡ଼ାକୁ ଗୋଟେ ଗୋଟେ ସେପ୍ ଦେଲା ପରେ ଏମିତି ଗୋଟେ ପ୍ଲେଟ୍ରେ ମୁଁ ଟ୍ରାନ୍ସଫର୍ କରିନେଇଛି। ଆପଣ ଦେଖିପାରୁଥିବେ, ଆମ କଟିଂ ସିଙ୍ଗଡ଼ା ସହିତ ସାଧା ସିଙ୍ଗଡ଼ା ବି ପୁରା ପ୍ରସ୍ତୁତ ହେଇସାରିଛି। ଯେହେତୁ ମୋର ଆଗରୁ ଗୋଟେ କପ୍ର ମଇଦା ଅଟା ଥିଲା, ଟୋଟାଲ୍ ମୁଁ ଏଇଠି 6ଟା ସିଙ୍ଗଡ଼ା ପ୍ରସ୍ତୁତ କରିପାରିଲି। ଗୋଟେ କଡ଼େଇରେ 3 କପ୍ ତେଲକୁ ଭଲ ଭାବେ ଗରମ ହେବାକୁ ଦିଅନ୍ତୁ। ତେଲ ଗୁଡ଼ାକ ଭଲସେ ଗରମ ହେଲା ପରେ ସିଙ୍ଗଡ଼ା ଗୁଡ଼ାକୁ ଭଲ ଭାବେ ଏମିତି ଛାଣି ନେବେ। ଏଇଠି ଆମର ସିଙ୍ଗଡ଼ା ତ ପ୍ରସ୍ତୁତ ହେଇସାରିଛି, ବଟ୍ ସିଙ୍ଗଡ଼ା ସହିତ ନେବାକୁ କିଛି ଟମାଟୋ ସସ୍ ବା ଚିଲି ସସ୍ ନାହିଁ। ସେଥିପାଇଁ ମୁଁ ଭାବିଲି କିଛି କଞ୍ଚା ଲଙ୍କାକୁ ସିଧାରେ କାଟି ଲୁଣ ଦେଇ ତାୱାରେ ଭାଜି ନେବା, ଯେମିତି ରୋଡ଼ ସାଇଡ଼୍ ସିଙ୍ଗଡ଼ା ଦୋକାନରେ ମିଳେ। କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ଆପଣ ଚାହିଁଲେ ଫଟୋଟି ମୋତେ ଇନଷ୍ଟାଗ୍ରାମରେ ଥ୍ରୋରେ ପଠାଇ ପାରିବେ। ଯେହେତୁ ମୋର ଚ୍ୟାନେଲଟି ଗ୍ରୋଇଂ ଷ୍ଟେଜ୍ରେ ଅଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ଭିଡ଼ିଓଟି ସେୟାର କରିବେ। ଯେହେତୁ ଲକଡାଉନ୍ ଚାଲିଛି, ସେମାନେ ବି ଘରେ ବୋର୍ ହେଉଥିବେ।